ଏକ ନମ୍ବର ହାଟରେ ଅଗ୍ନିକାଣ୍ଡ ଘଟିବା ପରେ ଆକ୍ସନ ମୋଡରେ ବିଏମସି। ଏକ ନମ୍ବର ହାଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଆରମ୍ଭ ହୋଇଛି ସଫେଇ ଅଭିଯାନ। ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀ ଗାଡ଼ି ଭିତରକୁ ପ୍ରବେଶ ବେଳେ ବିଭିନ୍ନ ସମସ୍ୟା ଉପୁଜିଥିଲା, ଯାହାକୁ ନେଇ ଆଜି ଖୋଦ୍ ମେୟର ନିଜେ ହାଟରେ ବୁଲି ସବୁ ତଦାରଖ କରିଛନ୍ତି। ଦୀର୍ଘ ଦିନ ଧରି ରାସ୍ତାରେ ଜବରଦଖଲକାରୀ ଫଳ ଦୋକାନମାନଙ୍କୁ ବି ତାଗିଦ କରିଛନ୍ତି ମେୟର। ଦିନ ଆଉ ରାତିରେ କିଛି ଘଣ୍ଟା ପାଇଁ ବୁଲା ଦୋକାନୀଙ୍କୁ ବେପାର କରିବା ପାଇଁ ସୁଯୋଗ ଦିଆଯିବ। ପୂର୍ବରୁ ସେମାନେ ଦିନ ରାତି ରାସ୍ତା ଉପରେ ଟ୍ରଲି ରଖି ଫଳ ବେପାର କରି ରାସ୍ତା ମାଡ଼ି ବସୁଥିଲେ, ଯାହାଫଳରେ ଅନେକ ସମୟରେ ଭିଡ଼ ଦେଖାଯାଉଥିଲା। ରାସ୍ତା କଡ଼ରେ ଆଉ ଟ୍ରଲି ଏବଂ ସାମଗ୍ରୀ ବି କେହି ରଖି ଛାଡ଼ି ଯାଇପାରିବେ ନାହିଁ, ନଚେତ୍ ଆକ୍ସନ ହେବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ସେପଟେ ରାସ୍ତାର ଦୁଇ ପାର୍ଶ୍ୱରେ ପାର୍କିଂକୁ ନେଇ ବି ତାଗିଦ କରିଛନ୍ତି ମେୟର। ଏବେ ମାର୍କେଟ ଭିତରେ ଗୋଟିଏ ପଟେ ହିଁ ବାଇକ୍ ପାର୍କିଂ କରାଯିବ। ଆଜି ଏକ ନମ୍ବର ମାର୍କେଟ ବିଲ୍ଡିଂ ରାସ୍ତାର ସଫେଇ କାର୍ଯ୍ୟକୁ ନିଜେ ତଦାରଖ କରିଛନ୍ତି ମେୟର।
ନିଆଁ ଲାଗିଗଲା ଏକ ନମ୍ବର ହାଟରେ। ସେ ଯେଉଁ ଲୋକ ଯେହେତୁ ରାସ୍ତାରେ ମାଡ଼ିକି ବସିଛନ୍ତି, ତାଙ୍କର କ୍ଷୟକ୍ଷତି ହେଲା। ଫାୟାର ଗାଡ଼ିଟା ଭିତରେ ପଶି ପାରିଲାନି, ଜାଗା ନଥିଲା ବୋଲି। ଯେଉଁ ଦୋକାନୀ ଗୁଡ଼ିକ ବସିଛନ୍ତି, ଆମେ ସେଥିରେ ଦେଖୁଛୁ ଅନେକ ଦୋକାନୀକି ଭେଣ୍ଡିଂ ଜୋନ୍ ମିଳିଛି, ଅଥଚ ସେ ଭେଣ୍ଡିଂ ଜୋନ୍ ଭଡ଼ାରେ ଯାଇଛି, ନହେଲେ ତା ଦେହରେ ଷ୍ଟୋର୍ କରିକି ସେମାନେ ଟଲି ଆଣିକି ବାହାରେ ପକାଉଛନ୍ତି, ଯାହା ଟ୍ରାଫିକ୍ ଜାମ୍ କରୁଛି। ସେ ଜିନିଷ ଆଉ ଚଳିବ ନାହିଁ, ଆମେ ସମସ୍ତଙ୍କୁ କହିଛୁ। ଆଉ ଏଇ ଯେଉଁ ଫଳ ଦୋକାନୀ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଯେଉଁ ବହୁତ ରହିଛନ୍ତି, ତାଙ୍କୁ ଫିକ୍ସ ଟାଇମ୍ ଦିଆଯିବ, ଦିନରେ ଏତିକି, ସନ୍ଧ୍ୟାବେଳ ଠାରୁ ଏତିକି, ଆଫ୍ଟରନୁନ୍ରୁ ଏତିକି, ସେ ରାତି ପର୍ଯ୍ୟନ୍ତ ରହିବେ। ଆଉ ତାପରେ ଯିବାବେଳେ ଟଲି ଚକ ଲଗା ହେଇଥିବ, ଟଲି ନେଇକି ଯିବେ, ଟଲି ରହିବ ନାହିଁ। ଯେଉଁ ଟଲି ନ ମାନିବ, ଆମର ସବୁ ଗୁଡ଼ାକ ଉଠା ହେଇକି ଯିବ, ଆଉ ଦିଆଯିବ ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.